ସିସିଟିଭି ଥିଲା ବୋଲି ଘଟଣା କ'ଣ ତା ଜଣାପଡ଼ିଗଲା। ଦୁଇଟି ଘଟଣାର ସିସିଟିଭି ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛୁ। ପ୍ରଥମ ଘଟଣା ହେଉଛି ଭଦ୍ରକର। ଘର ସମ୍ମୁଖରେ ଥିବା ଜାଗାକୁ ନେଇ ପୂର୍ବରୁ ବିବାଦ ଥିଲା। କୋର୍ଟଙ୍କ ଦ୍ୱାରସ୍ଥ ପରେ ବିବାଦୀୟ ସ୍ଥାନରେ ସ୍ଥିତାବସ୍ଥା ଜାରି ନେଇ ନିର୍ଦ୍ଦେଶ ଥିଲା। ତେବେ ପାଇପଲାଇନ୍ କାର୍ଯ୍ୟକୁ ବିରୋଧ କରିବାରୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ ହୋଇଛି। ପୋଲିସ ଏନେଇ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ନଙ୍ଗାମହଲା ଗାଁର ଜମିଲା ଖାତୁନଙ୍କ ପରିବାରକୁ ସ୍ଥାନୀୟ କିଛି ଯୁବକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ କେତେକ ଯୁବକ ଡ୍ରିଲ୍ ମେସିନ୍ରେ ଠେଙ୍ଗାବାଡ଼ି ଧରି ଆକ୍ରମଣ କରିଛନ୍ତି। ସଂଘବଦ୍ଧ ଆକ୍ରମଣ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦ୍ୱିତୀୟ ଭିଜୁଆଲଟି ପିପିଲିର। ପାଣି ପାଇଁ ଲଙ୍କାକାଣ୍ଡ ସେଠି ହୋଇଛି। ଟ୍ୟାଙ୍କରରେ ପାଣି ଯୋଗାଇ ଦେବାକୁ ନେଇ ହାତାହାତି ହୋଇଛନ୍ତି ଲୋକେ। ଦାଣ୍ଡ ମଝିରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଛି। ତଳେ ପକାଇ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ଏଭଳି ଘଟଣା ଘଟିଛି କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ତେଲେଙ୍ଗାପଡ଼ାରେ।